ମ୍ୟାଟ୍ରିକ ରେଜଲ୍ଟ ଘମାସାନ। ମୂଲ୍ୟାୟନରେ ତ୍ରୁଟି ଦର୍ଶାଇ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସରକାରୀ ସ୍କୁଲକୁ ଅନୁକମ୍ପା ଅଭିଯୋଗ। ବୋର୍ଡ କର୍ତ୍ତୃପକ୍ଷଙ୍କ ସଫେଇ, କିଛି ତ୍ରୁଟି ହୋଇନି, ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦିଅ, ମାର୍କ ନିଅ। ଆଂଶିକ ଲକଡାଉନ ଅବଧି ସରିବାକୁ ମଝିରେ 2 ଦିନ। ଜୁଲାଇ ମାସ ଲାଗି ସରକାରଙ୍କର ରହିଛି କି ଯୋଜନା? ସ୍ୱାସ୍ଥ୍ୟ ବିଭାଗ କହିଲା, ଉପକୂଳରେ ସଂକ୍ରମଣ ସ୍ଥିତି ସୁଧୁରି ନଥିବାରୁ ସଂକ୍ରମଣ ହାର ଓ ଟିକାକରଣ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ 1.1 ଲକ୍ଷ କୋଟିର ଲୋନ୍ ଗ୍ୟାରେଣ୍ଟି ଘୋଷଣା କଲେ ଅର୍ଥମନ୍ତ୍ରୀ ସୀତାରମଣ। ଫୋକସରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପର୍ଯ୍ୟଟନ। ଟ୍ରାଭେଲ ଏଜେନ୍ସିକୁ ମିଳିବ 10 ଲକ୍ଷ ଯାଏ ଲୋନ୍। ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା। ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ଲିଷ୍ଟ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ 10 ପ୍ରସଙ୍ଗରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ। କରୋନା ମୁକାବିଲାରେ ବିଫଳତା, ଦଳୀୟ ଭିତ୍ତିରେ ପିଏମ୍ଏୱାଇ ବଣ୍ଟନ, ମଣ୍ଡି ଅବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ। ଜବାବ ରଖିଲା ବିଜେଡି। ଧରାପଡ଼ିଲା 100 କୋଟିରୁ ଅଧିକ ଟଙ୍କାର ଜାଲ ବିଲ୍। 14 ନକଲି ଫାର୍ମ ନାଁରେ ଚଳୁ କରିଥିବା ଠକ ବ୍ୟବସାୟୀଙ୍କୁ ଗିରଫ କଲା ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ। ସେପଟେ ଢେଙ୍କାନାଳରେ ଗ୍ରାହକଙ୍କ କ୍ରେଡିଟ୍ କାର୍ଡକୁ ନେଇ ଚୂନା ଲଗାଉଥିବା 420 ବ୍ୟାଙ୍କ ମ୍ୟାନେଜରକୁ ନେଇ ଚର୍ଚ୍ଚା। ଅପପୁଷ୍ଟିର ଇଲାକା ନଗଡ଼ାରେ ପହଞ୍ଚିଲା କରୋନା କବଚ। ଭୂତାଣୁ ଛୁଇଁ ନଥିଲେ ବି ସ୍ପେଶାଲ ଡ୍ରାଇଭ୍ କରି ଟିକା ଲଗାଉଛି ସ୍ୱାସ୍ଥ୍ୟ ବିଭାଗ। ତେଣେ ଦେଢ଼ ମାସରେ 34 ସଂକ୍ରମିତ ଚିହ୍ନଟ ପରେ ମାଲକାନଗିରି ବଣ୍ଡାଘାଟିରେ ବଢୁଛି ସଂକ୍ରମଣ ଚିନ୍ତା। ଏବଂ କରୋନା ବଦଳାଇ ଦେଲା କଳାକାରଙ୍କ ବୃତ୍ତି। ପେଣ୍ଡାଲ ଛାଡ଼ି ରାସ୍ତାକଡ଼ରେ ପାନ ବିକୁଛନ୍ତି ଯାତ୍ରା ଭିଲେନ ଦାମ ପଣ୍ଡା। ଘରେ ଘଣା ସୋରିଷ ତେଲ ମେସିନ୍ ବସାଇଛନ୍ତି ହିରୋ ବାପି।